ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗ ଦେଇ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଫଳତାର ସହ ବୈଠକ ଶେଷ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ସାମାଜିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ଆସନ୍ତା ବର୍ଷ ପୁରୀରେ ପୂର୍ବାଞ୍ଚଳ ପରିଷଦ ବୈଠକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ଏଥିରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ପଶ୍ଚିମବଙ୍ଗ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ଉପସ୍ଥିତ ଥିଲେ। ଆଞ୍ଚଳିକ ବିକାଶ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ସେବା, ସମବାୟ ଯୋଜନାରେ ସହଯୋଗ ବୃଦ୍ଧି ପ୍ରସଙ୍ଗରେ ଏଠାରେ ଆଲୋଚନା ହୋଇଛି। ବୈଠକକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ଉପରେ ଆଲୋକପାତ କରିଛନ୍ତି। ସେ ଦିଗରେ ଓଡ଼ିଶା ସରକାର ପାଳନ କରୁଥିବା ଯୋଜନା ସବୁର ଦୃଷ୍ଟି ଆକର୍ଷଣ କରିଛନ୍ତି। ବୈଠକରେ 31 ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମୁକ୍ତ ନେଇ ନିଷ୍ପତ୍ତି ନିଆଯାଇଛି।
ବିକାଶର ଅପହଞ୍ଚ ଅଛି, ସେ ଜାଗାକୁ କେମିତି ଫୋକସ୍ କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ। ଯେଭଳି ଭାବରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ଜାଗାରେ ବ୍ୟାଙ୍କ ପହଞ୍ଚି ପାରିନାହିଁ, ତାହାର ପ୍ରସ୍ତାବ ରାଜ୍ୟ ତରଫରୁ ରଖାଯାଇଥିଲା। ମହିଳାଙ୍କୁ ମହିଳା ସଶକ୍ତିକରଣ ପାଇଁ କିଭଳି ଭାବରେ ଆହୁରି ସେମାନଙ୍କୁ ସଶକ୍ତକରଣ କରାଯିବ, ତାକୁ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେଥିରେ ABPM ଜୟ ସହିତ ଜି ଜୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ କିଭଳି ଭାବରେ, ବିଶେଷ କରିକିରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ ସାଚୁରେସନ୍ ମୋଡ଼ରେ କରାଯିବ, ଏ କଥା ସମସ୍ତ କଥା ବି ଉପସ୍ଥାପନା କରାଯାଇଥିଲା। ଯେଉଁ ମୋଦିଜୀଙ୍କର ଯେଉଁ ସମାଜର ଚାରୋଟି ବର୍ଗ ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକଶିତ ଭାରତରେ ସାମିଲ କରିବା, ଇଏ ପ୍ରକାରର ଆଲୋଚନା ହେଇଥିଲା।